ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ମୋତେ ବହୁତ ପିଲା ଫୋନ୍ କରୁଛନ୍ତି, କହୁଛନ୍ତି ଯେ ଅନିଲ ଭାଇ, ମୁଁ ବିନା କାରଣରେ ସବୁବେଳେ ମନ ଦୁଃଖ ରହୁଛି, ବିନା କାରଣରେ ଡିପ୍ରେସନରେ ରହୁଛି, ବିନା କାରଣରେ କ'ଣ ହେଇଛି ମୁଁ ବୁଝିପାରୁନି, ସବୁବେଳେ ମୋତେ ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି, ମନ ସବୁବେଳେ ଦୁଃଖ ରହୁଛି, ହତାଶ ରହୁଛି, କ'ଣ ପାଇଁ ଏମିତି ହେଉଛି? ତ ସାଙ୍ଗ, ମୁଁ ତୁମକୁ ମାତ୍ର ଗୋଟିଏ ଛୋଟିଆ ଜିନିଷ କହିବି, ଦୁଇ ତିନିଟା ଜିନିଷ। ଫାଷ୍ଟ ଦିନରୁ ହିଁ ଯଦି ଆପ୍ଲାଏ କଲ ନିଜ ଜୀବନରେ, ଫାଷ୍ଟ ଦିନରୁ ହିଁ ତୁମକୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। କ'ଣ ସେ ଜିନିଷ? ମାତ୍ର ଗୋଟିଏ ଦିନ ସାଙ୍ଗ, ତୁମେ ତୁମ ଫୋନ୍କୁ ୟୁଜ୍ କର ନା। ଯଦି ଇମର୍ଜେନ୍ସି ଅଛି, କଲ୍ ଆସୁଛି, ରିସିଭ୍ କରି କଥା ହୁଅ, ନହେଲେ ନେଟ୍ ଅନ୍ କରିକି ଆଡ଼ୁ ସାଡ଼ୁ ୟୁଜ୍ କର ନା। ଗୋଟିଏ ଦିନ ମାତ୍ର ମୋବାଇଲ ୟୁଜ୍ କରିବନି ଗୋଟିଏ ଦିନ। ଆଉ ମାତ୍ର ଗୋଟିଏ ଦିନ ତୁମେ ସେଇ ସବୁ ଲୋକମାନଙ୍କଠୁ ଦୂରେଇକି ରହିବ ଯେଉଁମାନେ ତୁମକୁ ସବୁବେଳେ ଛୋଟ ଦେଖାନ୍ତି, ତୁମ ଉପରେ ସବୁବେଳେ ନେଗେଟିଭ୍ କମେଣ୍ଟ ଦିଅନ୍ତି, ତୁମକୁ ସବୁବେଳେ କେମିତି ତୁମେ ତଳକୁ ଯିବ ସେଇ କଥା ଭାବନ୍ତି, ଏମିତିଆ କଥା କୁହନ୍ତି ଯେଉଁଟା ତୁମକୁ ବାଧେ, ସେଇଭଳିଆ ଲୋକଙ୍କଠୁ ଦୂରେଇକି ରୁହ ମାତ୍ର ଗୋଟେ ଦିନ। ସେ ନିଜ ବାପା ମା' ହୁଅନ୍ତୁ ନା କାହିଁକି। ବେଳେବେଳେ ବାପା ମା' ଭାବନ୍ତି ଆମେ ଯାହା କହୁଛୁ ପିଲାର ଭଲ ପାଇଁ, କିନ୍ତୁ ଆକ୍ଚୁଆଲି ତା'ର ଭଲ ହେଉଛି ତା ଲାଇଫ୍ରେ କି ଖରାପ ହେଉଛି ସେଇଟା ବାପା ମା' ବୁଝିପାରନ୍ତିନି। ତ ସିଏ ଯିଏ ବି ହେଉ, ତୁମ ବାପା ମା' ହେଉ, ସାଙ୍ଗମାନେ ହେଉ, ଯିଏ ବି ହେଉ, ଯଦି ତାଙ୍କ କଥା ତୁମକୁ ଖରାପ ଲାଗୁଛି, ତାଙ୍କ କଥା ଶୁଣିଲେ ଯଦି ତୁମେ ଡିମୋଟିଭେଟ୍ ହେଇଯାଉଛ କି ଦୁଃଖିତ ହେଇଯାଉଛ, ସେଇମାନଙ୍କଠୁ ମାତ୍ର ଗୋଟିଏ ଦିନ ଦୂରେଇକି ରହିବ ଆଉ ନିଜ ମୋବାଇଲକୁ ମାତ୍ର ଗୋଟିଏ ଦିନ ୟୁଜ୍ କରିବନି। ବେଶୀ ଇମର୍ଜେନ୍ସି ଅଛି ୟୁଜ୍ କରିବ, ମାତ୍ର ଗୋଟିଏ ଦିନ କରିକି ଦେଖ। ତାପରେ ଦେଖ, ତା ପରଦିନ ମୋତେ କହିବ ତୁମକୁ କେମିତି ଲାଗୁଛି। ବୋର୍ ଲାଗୁଛି ଯଦି ଚୁପଚାପ ପଛେ ବସିବ, ବହି ପଢ଼ିବ, କିଛି ବି କରିବ, କିନ୍ତୁ ମୋବାଇଲ ୟୁଜ୍ କରିବନି। ମାତ୍ର ଗୋଟିଏ ଦିନ କରିକି ଦେଖ, ତାପରେ ମୋତେ ମେସେଜ୍ କରିବ କି ଅନିଲ ଭାଇ, ମୋତେ କେମିତି ଲାଗିଲା। କ'ଣ କରିବ? ଗୋଟେ ଦିନ, ଗୋଟେ ଦିନ ମୋବାଇଲ ୟୁଜ୍ କରିବନି, ଆଉ ଗୋଟିଏ ଦିନ ନେଗେଟିଭ୍ ଲୋକଙ୍କଠୁ ଦୂରେଇକି ରହିବ। ସେ ଯିଏ ବି ହେଉ, ଯାହା କଥା ତୁମ ମନରେ ନେଗେଟିଭ୍ ଇଫେକ୍ଟ ପକାଏ, ସିଏ ତୁମ ପାଇଁ ନେଗେଟିଭ୍ ଲୋକ। ବୁଝିପାରିଲ ନା ନାହିଁ? ତ ମୁଁ ସେଇଟା ପରେ କହିବି। ମୋତେ କିଛି ପିଲା ଏବେ କହୁଥିବେ ବାପା ମା' ଖରାପ କହିଲେ ବୋଲି କ'ଣ ବାପା ମା' ଆମ ପାଇଁ ଖରାପ, ଆମେ ତାଙ୍କଠୁ ଦୂରେଇ ଯିବୁ? ମୁଁ ଗୋଟେ ପୁରା ସେପାରେଟ୍ ଭିଡ଼ିଓ ବନେଇବି, ବାପା ମା' ଯଦି ଡିମୋଟିଭେଟ୍ କଲା ଭଳିଆ କଥା କୁହନ୍ତି କ'ଣ ସେଇ ପରିସ୍ଥିତିରେ କରିବ, କହିବି ସବୁ। କିନ୍ତୁ ଏଇ ଟେକ୍ନିକ୍ଟାକୁ ଆପ୍ଲାଏ କର ନିଜ ଲାଇଫ୍ରେ, ଦେଖ, ତା ପରଦିନ ମୋତେ କହିବ କି ସାଙ୍ଗ କେମିତି ଲାଗିଲା। ତାପରେ ଦେଖ ତୁମ ମନ କେତେ ରିଲାକ୍ସ ଲାଗିବ, ତୁମକୁ ଜୀବନରେ କ'ଣ କରିବା ଦରକାର ତୁମେ ବୁଝିପାରିବ। ତୁମେ କ'ଣ ପାଇଁ ବିନା କାରଣରେ ହତାଶ ହେଉଛ, ନେଗେଟିଭ୍ ରହୁଛ ସବୁବେଳେ, କ'ଣ ପାଇଁ ନା ମୋବାଇଲରେ ଭେରାଇଟି ପ୍ରକାର ସାଙ୍ଗ ସବୁବେଳେ ନେଗେଟିଭ୍ ଜିନିଷ ଆସୁଛି, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍ରେ, ସବୁବେଳେ ସେଗୁଡ଼ା ତୁମେ ଦେଖୁଛ, ତୁମ ମୁଣ୍ଡ ଭିତରକୁ ହିଁ ସେଗୁଡ଼ା ଯାଉଛି। ତାପରେ ଘର ଲୋକ କିଏ କ'ଣ କହିଲା, ତୁମେ 5 ମିନିଟ୍ ସ୍ଥିର ହୋଇ ବସିପାରୁନ, ଖୁଜୁବୁଜୁ ହେଇଯାଉଛ। ଟିକେ ବସିନଥିବ ମାନେ ମୋବାଇଲ ନେଟ୍ ଅନ୍ କରି ଆଡ଼େଇ ଚାଲିବ, ମାନେ ମନରେ ସ୍ଥିରତା ନାହିଁ, ଧୈର୍ଯ୍ୟ ନାହିଁ। ତାପରେ ଘର ଲୋକ ବି ସବୁବେଳେ ନେଗେଟିଭ୍ କହୁଛନ୍ତି କି ନେଗେଟିଭ୍ ଆଟମୋସ୍ଫିୟରରେ ରହୁଛ, ସାଙ୍ଗମାନେ ନେଗେଟିଭ୍ କହିଲେ ତ ଅଟୋମେଟିକ୍ ନେଗେଟିଭ୍ ଭାବନା ଆସିବ ନା। ତ ବୁଝିପାରିଲ ନାହିଁ? ଏ ଗୋଟେ ଜିନିଷ କର, ତାପରେ ମୋତେ କହିବ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସାଙ୍ଗ ଆସିବାର ଅଛି, ପ୍ରାକ୍ଟିକାଲ ନଲେଜ ଦେବି ଆଗକୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟା ସେୟାର କରିବ ନିଜ ପ୍ରିୟ ଲୋକମାନଙ୍କ ପାଖକୁ, ଯାହାକୁ ତୁମେ ଭଲ ପାଅ, ଯାହାକୁ ଚାହୁଁଛ ତାଙ୍କ ଜୀବନରେ କିଛି ଉନ୍ନତି ହେଉ, ସେମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ। ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ପେଜ୍ ଯାହା ବି ତୁମର ଅଛି ସେଥିରେ ଭିଡ଼ିଓ ସେୟାର କର ଆଉ ମୋତେ ଟିକେ ସପୋର୍ଟ କର ଗ୍ରୋ କରିବାରେ ନିଜ ଚ୍ୟାନେଲକୁ। ଆଉ ସାଙ୍ଗ, ଗୋଟେ କଥା କହିବି, ଯଦି ଲଭ୍ ପ୍ରୋବ୍ଲେମ୍ ଲାଇଫ୍ରେ କିଛି ଅଛି ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍, ସେଇଥିରେ ଯାଇକି ନିଜ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇପାରିବ। ରହିଲି, ପରମାତ୍ମା ତୁମକୁ ବହୁତ ଖୁସିରେ ଦିଅନ୍ତୁ। ଜୟ ଜଗନ୍ନାଥ।